ହଡ଼ବଡ଼ ହବୁନି, ସଜରେ ଲେଖିବୁ ଆସିବୁ। ରଖେ। ଡିପାଚର ଟାଇମ୍ ଅଙ୍କଲ କହିଦେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ବୁବୁକୁ ସ୍କୁଲ ଛାଡ଼ି ଦେଇକି ମୁଁ ୱାକିଂ କରିବା ପାଇଁ ବାହାରି ଆସିଛି ଟିକେ। ଏମିତି ତ ବାହାରି ହେଉନି, ତ ଟିକେ ବାହାରିକି ଗୋଟେ ରାଉଣ୍ଡ ଲଗେଇକି ଯିବି। ଏଠି 1 କିଲୋମିଟର ଖଣ୍ଡେ ହେବ, ଟିକେ ବୁଲିକି ଏପଟୁ ହେଇକି ସେପଟ ଯାଇକି ଯିବି ଘରକୁ। ତ ଚାଲନ୍ତୁ ଯାଇକି ୱାକିଂ କରିକି ଆସିବା। ପୁରା 1 କିଲୋମିଟର ୱାକିଂ ହେଇଗଲା ମୋର। ତ ମୁଁ ଏବେ ଘରକୁ ଯିବି। ଚାଲନ୍ତୁ ଘରକୁ ଯିବା। ସମସ୍ତେ ଏ ଟାଇମ୍ରେ ୱାକିଂ କରିବାକୁ ବାହାରୁଛନ୍ତି, ସମସ୍ତେ ପାର୍କ ଫାର୍କ ଯିଏ ଯାହା ପାଖରେ ଯାହା ଥିବ ଯାଉଛନ୍ତି। ତ ଏଠି ରହିଲା ପରେ ଘର ଭିତରେ ରହି ରହି ବୋର୍ ବି ଲାଗୁଛି। ଏମିତି ସକାଳୁ ଟିକେ ବୁଲି ଆସିଲେ ୱାକିଂ ବି ହେବ ଆଉ ବୋର୍ ବି ଲାଗିବନି। କ୍ରିଷ୍ଣା ଘରେ ଶୋଇଥିବ, ଯିବା ଘରକୁ। ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି। କ୍ରିଷ୍ଣାକୁ କହିଥିଲି କବାଟ ଦେଇଥିବୁ, ସେ ଟୋକା ବସିକି ମୋବାଇଲ ଦେଖୁଛି, କବାଟ ଖୋଲା କରିଦେଇକି ବସିଛି। କ'ଣ କହିବ? ହଁ ମମି ନା। ମୋ ପ୍ୟାରା ସା କ୍ରିଷ୍ଣା ସକାଳୁ ସକାଳୁ ଟିକେ ଗେଲ ହେଉଛି, ବ୍ରେକଫାଷ୍ଟ କରିବ। ପିଠା କେମିତିଆ ପିଠା? ମିଠା ପିଠା। ମାନେ ଗୋଟେ ଥର ଗୋଟେ ଡଙ୍କି ପିଠଉ ପକେଇକି ତାରେ ଟିକେ ଚିନି ଦେଇଦେଇଛି ଭିତରେ, ଆଉ ତା ଉପରେ ଆଉ ଗୋଟେ ଡଙ୍କି ପିଠଉ, ତ ତାର ମିଠା ପିଠା ରେଡ଼ି ହେଇଯାଇଛି। ମୋ ବାବୁ ମିଠା ପିଠା ଖାଇବ। ବ୍ରସ୍ କରିସାରିଲଣି? ବ୍ରସ୍ କରିକି ରେଡ଼ି ହେଇସାରିଲାଣି। ତ କ୍ରିଷ୍ଣା ବ୍ରେକଫାଷ୍ଟ କରୁଛି। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଫ୍ରେଶ୍ ହେଇକି ଆସିଲିଣି। ତ ଝାଡ଼ୁ ପୋଛା ବାକି କାମ ସବୁ ସରିଗଲାଣି। ଏଟାକ ସବୁ ଝୋଟି ଦିଆହେଇଥିଲା, ତ ଝୋଟିକି ମୁଁ ହାତରେ ସବୁ ପୋଛିକି ସଫା କଲି। ଏଇଟା ବାହାରଟା ଟିକେ ଅଛି, ବାହାରଟା ମୋତେ ଭଲ ଲାଗୁଥିଲା, ସେଇଟା ମୁଁ ସଫା କରିନି। ଆଉ ଏଇଠି ଝୋଟି ଦେଇଥିଲି, ତାକୁ ସଫା କଲି। ପ୍ଲସ୍ ଏଇଠି ଦିଆହେଇଥିଲା, ଏଇଟା ଠାକୁରଙ୍କ ବାହାରେ ଦିଆହେଇଥିଲା, ଠାକୁର ବି ତଳେ ରଖିକି ପୂଜା କରାହେଇଥିଲା। ତ ତାର ଠାକୁରଙ୍କୁ ଉଠେଇକି ତାଙ୍କ ଜାଗାରେ ବସେଇକି ସବୁ କରିଦେଇଛି। ତ କାମ ସରିଲାଣି, ଏବେ ଲଞ୍ଚ ବନେଇବାକୁ ଯିବା। ତ ଚାଲନ୍ତୁ ଦେଖିବା ଲଞ୍ଚରେ ଆଜି କ'ଣ କ'ଣ ଅଛି। ଲଞ୍ଚରେ ଭାତ ହେଇଯାଇଛି, ଡାଲି ହେଇଛି ଆଉ ତରକାରୀ ବସା ହେଇଛି। ତରକାରୀରେ ଆଜି ବନ୍ଧାକୋବି ତରକାରୀ, ବନ୍ଧାକୋବି ବିନ୍ସ ସବୁ ମିଶାମିଶି ହେଇକି ତରକାରୀ ହେଇଛି। ବୁବୁ ଆସିଲାଣି ହେରି ତାର ପରୀକ୍ଷା ଦେଇକି 11:30 ବେଳକୁ ପଳେଇ ଆସିଲାଣି। ଆଜି ପରୀକ୍ଷା ଭଲ ହେଇଛି?
ହୁଁ।
କ'ଣ କ'ଣ ଥିଲା ତୋର?
କମ୍ପ୍ୟୁଟର ଆଉ ହିଷ୍ଟ୍ରି।
ଭଲ ହେଇଛି? କାଲି କ'ଣ ଅଛି?
ହଁ। କାଲି ଲିଟରେଚର ଆଉ କେମିଷ୍ଟ୍ରି।
ତ ସାଙ୍ଗମାନେ ଆସନ୍ତୁ ସମସ୍ତେ ମିଶିକି ଲଞ୍ଚ କରିବା। ଲଞ୍ଚରେ ଆଜି ଭାତ, ଡାଲି ଆଉ ବନ୍ଧାକୋବି ତରକାରୀ, ତା ସାଙ୍ଗକୁ ଲେମ୍ବୁ, ଲଙ୍କା, ଲୁଣ ଆଉ ଟିକେ ଆମର ଅଛି ମୂଳା। ତ ଆସନ୍ତୁ ସମସ୍ତେ ମିଶିକି ଲଞ୍ଚ କରିବା। ତ ଏଇଠି ଦେଖନ୍ତୁ ସନ୍ଧ୍ୟାବେଳ ସମୟଟା, ଆମେମାନେ ସମସ୍ତେ ରେଷ୍ଟ କରୁଥିଲୁ ଦ୍ୱିପହରେ। ତ ଏବେ ଉଠିକି ଜଷ୍ଟ ମୁଁ ଆସିକି ଛାତ ଉପରୁ କପଡ଼ା ଆଣିଥିଲି, ତାକୁ ଫୋଲ୍ଡ କଲି। ସେଥିରେ ବୁବୁର ସ୍କୁଲ ଡ୍ରେସ୍ ଥିଲା, ତ ଏଠି ମୁଁ ତାକୁ ଟିକେ ପ୍ରେସ୍ କରୁଛି। ତା ସ୍କୁଲ ଡ୍ରେସ୍ ଆଉ ଯାହା କପଡ଼ା ଥିଲା ମୁଁ ଫୋଲ୍ଡ କରିକି ତା ଜାଗାରେ ରଖିଦେଇଛି। ସ୍କୁଲ ଡ୍ରେସ୍ଟାକୁ ତାର ଟିକେ ପ୍ରେସ୍ କରିକି ରଖିଦେବି। ତ ସାଙ୍ଗମାନେ, ବୁବୁର ଡ୍ରେସ୍ ଏବେ ପ୍ରେସ୍ ହେଇଯାଇଛି। ତ ନେକ୍ସଟ କାମ କ'ଣ ଅଛି କରିବା। ହାଏ ସାଙ୍ଗମାନେ, ତ ଏବେ ସନ୍ଧ୍ୟା ଟାଇମ୍ଟା, ବାବୁ ଆମର ରାସନ ନେଇକି ଆସିଛନ୍ତି। ତ କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ବାହାର କରିବା। ତାକୁ ବାହାର କରିକି କିଚେନରେ ଡବାରେ ସଜେଇକି ରଖିବା। ଦେଖିବା କ'ଣ କ'ଣ ନେଇକି ଆସିଛନ୍ତି। ପ୍ରଥମେ ଏଇଟା ଗୋଟେ କ'ଣଟା ଫିଙ୍ଗିବା ପାଇଁ ଜରିଟା, ଗାର୍ବେଜ୍ ବ୍ୟାଗ୍ଟା, ତାପରେ ବେସନ 2ଟା ପ୍ୟାକେଟ୍, ନଳି, ପିଲାମାନଙ୍କର ନଳି, ତାପରେ ମିକ୍ସଚର୍, ଛୋଲେ, ଚୁଡ଼ା, ଏଇଟା ହରଡ଼ ଡାଲିଟା, ଚଣା ଡାଲି, ପାମ୍ପଡ଼, ସୋୟାବିନ୍ ବଡ଼ି, ବାଦାମ, ଗରମ ମସଲା, କାଜୁ, କାଶ୍ମୀର ମରିଚ ଗୁଣ୍ଡ, ଛୋଟିଆ ଅମୁଲ ପ୍ୟାକେଟ୍ ଚା ଫା କରିବା ପାଇଁ, ଡିଆସିଲି, ଚଣା ଆଣିଛନ୍ତି। ଏଇଟା ଗୋଜି ବୋଟଟା, ଏଇଟା ପିନଟ୍ଟା, ଭୁଇଁ ଚଣା ମଞ୍ଜିଟା, ବାଦାମ କୁହାହେଉଛି ଆମର ଏଇଟା। ଏଇଟା ଗୋଟେ ବାଦାମ, ଏଇଟା ଗୋଟେ ବାଦାମ, ମଟର, ଖଦରା, ଚିନି, ସୁଜି, ସୁଜି 2ଟା ପ୍ୟାକେଟ୍। ଏଇଟା ବ୍ଲାକ୍ ପେପର୍, ଗୋଲମରିଚ ଗୁଣ୍ଡଟା। ଏଇଟା କ'ଣଟା? କଲର୍ଟା, ଫୁଡ଼୍ କଲର୍ଟା। ଆରେ ଏଇଟା ରେଡ଼୍ଟା ବୋଧେ, ହଁ, ରେଡ଼୍ ଫୁଡ଼୍ କଲର୍ଟା। ତ ଏଇସବୁ ରାସନ ଆଣିଛନ୍ତି ବାବୁ ଆମର। ମୁଁ ଏଟାକୁ ସବୁ ପଲିଥିନ୍ ଆମର ଡବାରେ ଭର୍ତ୍ତି କରିକି ରଖିବି। ତ ମୁଁ କିଚେନ୍ରୁ ସବୁ ଡବା ନେଇକି ଆସୁଛି। ତ ରାସନ ଭରିବା ପାଇଁ ମୁଁ ସବୁ ଡବା ନେଇକି ଆସିଛି ହେରି। ତ ଭରିବା। କିଛି ଡବାରେ ମୋର ଜିନିଷ ଅଛି, ତ ସେଗୁଡ଼ାକ ଅଛି। ଯେଉଁ ଜିନିଷ ଗୁଡ଼ାକ ଅଛି ବାହାରେ ସେଗୁଡ଼ାକ ମୁଁ ଖୋଲିବିନି, ତାକୁ ରଖିଦେବି ଗୋଟେ ଅଲଗା ବଡ଼ କଣ୍ଟେନରରେ। ଆଉ ଯେଉଁଗୁଡ଼ାକ ନାହିଁ ସେଗୁଡ଼ାକ ଭରିକି ରଖିବି। ଡବା ସଫା ଅଛି। ମୁଁ ଯେତେବେଳେ ଜିନିଷ ସରିଯାଏ ସେତେବେଳେ ଡବା ସଫା କରିଦିଏ। ଯେତେବେଳେ ଯେଉଁ ଜିନିଷ ସରିଲା ସେତେବେଳେ ସେଇ ଡବାଟା ହିଁ ସଫା କରିଦିଏ। ତାପରେ ଟିକେ ପୋଛିକି ରଖିଦେବା।
ତ ଏଠି ମୋର ରାସନ ରଖା ଚାଲିଛି ଡବାରେ। ପ୍ରଥମେ ଏଇଟା ହରଡ଼ ଡାଲିଟା, ସେଟାକୁ ଗୋଟେ ଡବାରେ ରଖିଦେବି। ହରଡ଼ ଡାଲି, ଚଣା ଡାଲି, ଏସବୁ ଜିନିଷ ଗୁଡ଼ାକୁ ବାହାର କରିକି ଡବାରେ ରଖିଦେବି। ଆଉ ଯେଉଁ ସୁଜି, ବେସନ ଏଇଟା ସବୁ ପ୍ୟାକେଟ୍ରେ ଅଛି, ତାକୁ ଗୋଟେ ବଡ଼ କଣ୍ଟେନରରେ ରଖିଦେବି। ଆଉ ସୁଜି, ବେସନ ସବୁ ଅଲଗା ଅଲଗା ଡବାରେ ଅଛି, ଅଳ୍ପ ଅଳ୍ପ ସରିନି, ତ ସେଗୁଡ଼ାକ ଏବେ ଦରକାର ନାହିଁ ସେଥିପାଇଁ। ତ ଚୁଡ଼ା ଟିକେ ଆଣିଥିଲେ, ଚୁଡ଼ାକୁ ରଖିଦେବି ଏବେ ଡବାରେ। ଯେଉଁ ଯେଉଁ ଜିନିଷ ପଲିଥିନରେ ଅଛି ମୁଁ ସେଗୁଡ଼ାକୁ ପ୍ରଥମେ ରଖିଦେଉଛି ଡବା ଭିତରେ, ଆଉ ଯେଉଁଗୁଡ଼ାକ ପ୍ୟାକେଟ୍ ଅଛି ସେଗୁଡ଼ାକୁ ରଖିବି ଅଲଗା ଗୋଟେ କଣ୍ଟେନରରେ। ଏଇଠି ମୁଁ ଯାହା ଜିନିଷ ମୋର ଭରିବା କଥା କଣ୍ଟେନରରେ ଭରି ଦେଇଛି, ସେଗୁଡ଼ାକୁ ନେଉଛି କିଚେନ୍ ର୍ୟାକ୍ରେ ରଖିଦେଇକରି ଆସିବି। ତାପରେ ଏଇଠି ଦେଖନ୍ତୁ, ବଡ଼ କଣ୍ଟେନରଟା ନେଇକି ଆସିଛି। ଏଇଥିରେ ଯେଉଁ ଯେଉଁ ପ୍ୟାକେଟ୍ ଗୁଡ଼ାକ ମୋର ଏବେ ଦରକାର ନାହିଁ କିନ୍ତୁ ପଛେ ୟୁଜ୍ ହେବ, ସେଗୁଡ଼ାକୁ ମୁଁ ଏଥିରେ ରଖିଦେଉଛି କଣ୍ଟେନରରେ ଭରିକି। ଆଉ ଯାହା ଅଳ୍ପ କିଛି ବଞ୍ଚିଲା ସେଗୁଡ଼ାକୁ ନେଇକି ବି ରଖିଦେବି କିଚେନରେ, ଯେତେବେଳେ ଦରକାର ହେବ ସେଗୁଡ଼ାକୁ ୟୁଜ୍ କରିବା। ତ ଦେଖନ୍ତୁ, ଫାଇନାଲି କିଚେନରେ ମୋ ଡବା ଆଣିକି ସବୁ ମୁଁ ରଖିଦେଇଛି। କିଛି ଡବା ଧୁଆ ହେଇନି, ମତଲବ ଜିନିଷ ସରିଯାଇଛି କିନ୍ତୁ ଧୁଆ ହେଇନି, ତ ସେଗୁଡ଼ାକୁ ଧୋଇଲା ପରେ ମୁଁ ତାକୁ ରଖିବି ଭଲରେ। ତ ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।